ମହାଯୁଦ୍ଧର ପ୍ରଭାବ, ସୁନା-ରୂପା ମାରିଲେ ଲଙ୍ଗ୍ ଜମ୍ପ। ଏବେ ଗହଣା କିଣିବା ହୋଇଯିବ ସ୍ବପ୍ନ। 2026 ମାର୍ଚ୍ଚ ମାସର ପ୍ରଥମ ବାଣିଜ୍ୟ ଦିବସ ଅର୍ଥାତ୍ ମାର୍ଚ୍ଚ 2 ତାରିଖରେ ସାମଗ୍ରୀ ବଜାର କମେକ୍ସରେ ସୁନା ଏବଂ ରୂପା ମୂଲ୍ୟରେ ବଡ଼ ଧରଣର ବୃଦ୍ଧି ଦେଖିବାକୁ ମିଳୁଛି। ତେବେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ବଢୁଥିବା ଉତ୍ତେଜନା ଯୋଗୁଁ ଏହି ବୃଦ୍ଧି ଘଟିଛି। ଇସ୍ରାଏଲ ଏବଂ ଆମେରିକା ଇରାନ ଉପରେ ଆକ୍ରମଣ କରୁଛନ୍ତି ଓ ଇରାନ ମଧ୍ୟ ଅନେକ ଦେଶ ଉପରେ ଲଗାତାର ଆକ୍ରମଣ କରି ସମସ୍ତ ଆମେରିକାର ବିମାନ ଘାଟିକୁ ନଷ୍ଟ କରିଦେଉଛି। 28 ଫେବୃଆରୀରୁ ଆରମ୍ଭ ହୋଇଥିବା ଏହି ଯୁଦ୍ଧ ଯୋଗୁଁ ସୋମବାର ସାମଗ୍ରୀ ବଜାରରେ ଏକ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନେକ ବଜାର ବିଶେଷଜ୍ଞ ପୂର୍ବରୁ ପୂର୍ବାନୁମାନ କରିଥିଲେ। ତେବେ ଆଜି ସୁନାର ମୂଲ୍ୟ 1.75% ବୃଦ୍ଧି ପାଇ ପ୍ରତି ଆଉନ୍ସ $5340 ହୋଇଛି। କିନ୍ତୁ ବଜାର ଖୋଲିବା ପରେ ମୂଲ୍ୟ ଆଉନ୍ସ ପ୍ରତି $5400 ଉପରେ ପହଞ୍ଚିଥିଲା। ରୂପା ମୂଲ୍ୟ ମଧ୍ୟ ସମାନ ପରିସ୍ଥିତିରେ ଅଛି। 0.29% ବୃଦ୍ଧି ପରେ ରୂପା ମୂଲ୍ୟ ଆଉନ୍ସ ପ୍ରତି $93.565କୁ ହ୍ରାସ ପାଇଛି। ଶୁକ୍ରବାର ଦିନ ସୁନା ଆଉନ୍ସ ପ୍ରତି $5296.40 ଏବଂ ରୂପା $93.825ରେ ବନ୍ଦ ହୋଇଥିଲା। ଏହାର ଅର୍ଥ ହେଉଛି, ଏହି ହଳଦିଆ ଧାତୁର ମୂଲ୍ୟ ଆଉନ୍ସ ପ୍ରତି $43.5ର ଏକ ବିରାଟ ବୃଦ୍ଧି ପାଇଛି। ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ଚାଲୁଥିବା ଯୁଦ୍ଧ ବଜାରରେ ଅନିଶ୍ଚିତତା ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ନିବେଶକମାନେ ବିପଦପୂର୍ଣ୍ଣ ସମ୍ପତ୍ତି ବଦଳରେ ସୁରକ୍ଷିତ ସମ୍ପତ୍ତି ପ୍ରତି ଆକର୍ଷିତ ହେଉଛନ୍ତି। ଅନେକ ବଜାର ବିଶେଷଜ୍ଞ ପୂର୍ବରୁ ଏହି ବୃଦ୍ଧିର ପୂର୍ବାନୁମାନ କରିଥିଲେ। ସାମଗ୍ରୀ ଏବଂ ମୁଦ୍ରା ବିଶେଷଜ୍ଞ ଅନୁଜ ଗୁପ୍ତା ମଧ୍ୟ କହିଥିଲେ ଯେ ସପ୍ତାହର ପ୍ରଥମ ଦିନରେ ବଜାର ଖୋଲିବା ପରେ ସାମଗ୍ରୀ ବଜାରରେ ଏକ ବଡ଼ ବୃଦ୍ଧି ଦେଖାଯାଇପାରେ। ସେ ପୂର୍ବାନୁମାନ କରିଥିଲେ ଯେ ସୁନାର ମୂଲ୍ୟ $5300ରୁ $5350 ମଧ୍ୟରେ ଏବଂ ରୂପାର ମୂଲ୍ୟ $95ରୁ $98 ମଧ୍ୟରେ ପହଞ୍ଚିପାରେ। ବର୍ତ୍ତମାନର ବଜାର ପରିସ୍ଥିତି ଦେଖି କେବଳ ସାଧାରଣ ଲୋକେ ନୁହେଁ, ବରଂ ଅନେକ ନିବେଶକ ମଧ୍ୟ ସତର୍କ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବିଶ୍ୱସ୍ତରରେ ପାଶ୍ଚାତ୍ୟ ଦେଶମାନଙ୍କ ମଧ୍ୟରେ ଯୁଦ୍ଧ ବହୁତ ସ୍ଥିରତା ବିସ୍ତାର କରିଛି। ଯଦିଓ ଏହି ଯୁଦ୍ଧ ଅଧିକ ଦିନ ଚାଲିବ ନାହିଁ ବୋଲି ଆଶା କରାଯାଉଛି, କିନ୍ତୁ ସୁନା ଏବଂ ରୂପାର ମୂଲ୍ୟ ସାଧାରଣ ଲୋକଙ୍କ ପାଇଁ କିଣିବା ବହୁତ କାଠିକର ପାଠ ହୋଇଯିବ ବୋଲି ଅନୁମାନ କରାଯାଉଛି। ଜାନୁଆରୀ 30 ପରେ ସୁନା କମିବାକୁ ନେଇ ଅନେକ ଲୋକ ଗହଣା କିଣିବା ଆରମ୍ଭ କରିଦେଇଥିଲେ ଏବଂ ପରବର୍ତ୍ତୀ ଉତ୍ଥାନ ପତନ ପରେ ମଧ୍ୟ ଏବେ ସୁନା ରୂପା କିଣିବା କାଠିକର ପାଠ ହୋଇପଡ଼ିଛି। Bureau report, Kanak digital.